ଆସନ୍ତାକାଲି ପିପିଲି ଉପନିର୍ବାଚନ ଭୋଟ ଗଣତି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ସୂଚନା, ସକାଳ 8ରୁ 14ଟି ଟେବୁଲରେ ହେବ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ପରେ ଇଭିଏମ୍ ଭୋଟ କାଉଣ୍ଟିଂ। ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଋଣ କରାଇ ଦେବାକୁ କହି ଲୋକଙ୍କଠାରୁ ଠକେଇ ଅଭିଯୋଗ। ଦୁଇ ଠକଙ୍କୁ ଧରି ନିସ୍ତୁକ ଛେଚିଲେ କୋମନା ସାନବାହାଲି ଗ୍ରାମବାସୀ। ଅଭିଯୁକ୍ତଙ୍କଠାରୁ ଏଟିଏମ୍ କାର୍ଡ ଏବଂ ମୋବାଇଲ ଜବତ। ପୋଲିସର ତନାଘନା ଜାରି। ରାଉରକେଲାରେ ଆରପିଏଫ୍ କନେଷ୍ଟବଳଙ୍କ ମାଡ଼ରେ ମହିଳା ଇଞ୍ଜିନିୟର ଲହୁଲୁହାଣ। ଜିଆରପି ଥାନାରେ ଏତଲା ଦେଲେ ଆହତ ଇଞ୍ଜିନିୟର ଅନିତା ରାଜ। ବିନା ଟିକେଟରେ ଯାତ୍ରାକୁ ନେଇ ଯୁକ୍ତିତର୍କରୁ କନେଷ୍ଟବଳ ପିଟିଥିବା ଅଭିଯୋଗ। ଖୋର୍ଦ୍ଧା ବାଘମାରୀରେ କଳା ପଲସର ଆତଙ୍କ। ବ୍ୟାଙ୍କ ଏବଂ ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟ୍। ବନ୍ଧୁକ ଦେଖାଇ ଲୁଟିନେଲେ 1,47,000 ଟଙ୍କା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୂର୍ବୋତ୍ତର ଲଦାଖରେ ଚୀନର ସୈନ୍ୟ ମୁତୟନକୁ ନେଇ ଭାରତର ଉଦ୍ବେଗ। ସ୍ଥଳସେନା ମୁଖ୍ୟ କହିଲେ, ଆବଶ୍ୟକ ହେଲେ ପଠାଯିବ ଅଧିକ ସୈନ୍ୟ, ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ଲଦାଖରେ ପ୍ରଥମ ଥର ପାଇଁ ମୁତୟନ ହେଲା ସ୍ୱୟଂଚାଳିତ K9 ବଜ୍ର। ଚିନ୍ତା ବଢ଼ାଉଛି କେରଳରେ ସଂକ୍ରମଣ। ଦିନକରେ ସର୍ବାଧିକ 13,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 24,000 ଉପରେ ପଜିଟିଭ୍, 234 ମୃତ। ରାଜ୍ୟରେ 24 ଘଣ୍ଟାରେ 478 ସଂକ୍ରମିତ ଚିହ୍ନଟ। 4 ଦିନ ଧରି ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ବର୍ଷା ଯୋଗୁଁ ଅମୃତସର ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଗହମ ନଷ୍ଟ। ଏବଂ ଲଦାଖରେ ଉଡ଼ିଲା ବିଶ୍ୱର ବୃହତ୍ତମ ଜାତୀୟ ପତାକା। ଉଚ୍ଚତମ ଶିଖରରେ ଲାଗିଲା 1000 କିଲୋ ଓଜନର ତ୍ରିରଙ୍ଗା। ଉଦ୍ଘାଟନ ଉତ୍ସବରେ ସାମିଲ ହେଲେ ଉପରାଜ୍ୟପାଳ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ।